ମହାଦେବ ଜଟାଧାରୀ ସଦାଶିବ, ମାତା ସତୀଙ୍କର ସାଥେ ଶିବଙ୍କ ବିବାହ ହେବ। ନାଚି ଉଠେ ଆଜି ତିନି ପୁର, ଦେଖିବାକୁ ଦିବ୍ୟ ବାହାଘର। ନାଚି ଉଠେ ଆଜି ତିନି ପୁର, ଦେଖିବାକୁ ଦିବ୍ୟ ବାହାଘର। ଉଛୁଳେ କୈଳାସ ନାଚୁଛି ନନ୍ଦୀ, ପାଦରେ ବାନ୍ଧି ଘୁଙ୍ଗୁର। ଦେବୀ ପାର୍ବତୀ ପାଇଁ ଶଙ୍କର ସାଜନ୍ତି ଆଜି ବର। ଦେବୀ ପାର୍ବତୀ ପାଇଁ ଶଙ୍କର ସାଜନ୍ତି ଆଜି ବର। ଗଢ଼ିଛି ସିନା ବିହି କିଏ ପୁଣି କାହା ପାଇଁ, ପାର୍ବତୀ ସାଥେ ଶିବ ପ୍ରେମରେ ବନ୍ଧା ହୋଇ। ପଞ୍ଚମୀ ତିଥିରେ ଶୁକ୍ଳ ଜ୍ୟେଷ୍ଠ ଚଉଦିଗେ ହୁଏ ମୁଖରିତ। ବରଯାତ୍ରୀରେ ବାଟ ଘାଟ ବିବାହର ଏହି ମହାଜାତ। ରୋଷଣୀ ସଜେଇ ବାଣକୁ ଫୁଟେଇ ଆସନ୍ତି ଡମ୍ବରୁ ଧର। ଦେବୀ ପାର୍ବତୀ ପାଇଁ ଶଙ୍କର ସାଜନ୍ତି ଆଜି ବର। ଦେବୀ ପାର୍ବତୀ ପାଇଁ ଶଙ୍କର ସାଜନ୍ତି ଆଜି ବର। ପଡୁଛି ହାତ ଗଣ୍ଠି ମୁରୁକି ହସନ୍ତି ସତୀ, ତେଲିଙ୍ଗି ବାଜା ବାଜେ ଉଛୁଳୁଛି ବସୁମତୀ। ଶିବ ମନ୍ଦିର ସାଜ ସଜା ଦେଖିଲେ ଲାଗେ ଭାରି ମଜା। ବେଦୀରେ ମହାଦେବ ରାଜା ପ୍ରେମରେ ଆଜି ମନ ଭିଜା। ଶଙ୍ଖ ହୁଳହୁଳି ଯୋଡ଼ି ମହୁରୀରେ ଉଛୁଳେ ଶିବ ମନ୍ଦିର। ଦେବୀ ପାର୍ବତୀ ପାଇଁ ଶଙ୍କର ସାଜନ୍ତି ଆଜି ବର। ଦେବୀ ପାର୍ବତୀ ପାଇଁ ଶଙ୍କର ସାଜନ୍ତି ଆଜି ବର। ପୁରାଣ ଯୁଗ କଥା ଶୁଣିଲେ ଲାଗେ ମିଠା, ଶିବଙ୍କ ଦେହେ ସତେ ପାର୍ବତୀ ପ୍ରେମ ଛିଟା। ରାଜା ଦକ୍ଷଙ୍କ ସୁକନ୍ୟା ସତୀ ନାମରେ ସେ ଅନନ୍ୟା। ଓଠରେ ଶିବଙ୍କର ନାଁ, ଶିବ ହୋଇବେ ତାଙ୍କ ନାଁ। ହୃଦୟ ଦେଲେ ସେ ଚନ୍ଦ୍ରଶେଖରଙ୍କୁ ଭେଦିଲା ପ୍ରେମର ସର। ଦେବୀ ପାର୍ବତୀ ପାଇଁ ଶଙ୍କର ସାଜନ୍ତି ଆଜି ବର। ଦେବୀ ପାର୍ବତୀ ପାଇଁ ଶଙ୍କର ସାଜନ୍ତି ଆଜି ବର। ପିତାଙ୍କ ମନ ଊଣା ବିବାହ ପାଇଁ କଲେ ମନା, ମହାଦେବଙ୍କୁ ସିଏ ଜୋଇଁ କରିବେ ନିଜମା। ରାଜ ପରିପାଟି ବେଶ ନାହିଁ, ଭସ୍ମ ବୋଳନ୍ତି ଦେହରେ ନେଇ। ଦିନ ନାହିଁ କି ରାତି ନାହିଁ, ସବୁବେଳେ ପୁଣି ଧ୍ୟାନେ ଥାଇ।
ତ କହୁଛି ଭୋଳା ଶିବ କାଳେ ଶ୍ମଶାନେ କରିଛି ଘର। ଦକ୍ଷ ରାଜନ ଏବେ ସତୀଙ୍କୁ କହିଲେ ବାର ବାର। ଦକ୍ଷ ରାଜନ ଏବେ ସତୀଙ୍କୁ କହିଲେ ବାର ବାର। ଅଦ୍ଭୁତ ବେଶ ତାର, ଗୁଡ଼େଇଛି ସର୍ପହାର, ମଥାରେ ରଖି ଜଟା, ପାଉଁଶରେ ଦେହ ତାର। ରାଜା ଘର ମୁଁ ଖୋଜି ଦେବି, ଝିଅକୁ ସେଠି ବାହା ଦେବି, ଶିବଙ୍କୁ ଜୋଇଁ ନ କରିବି, ଅନୁତାପରେ ନ ଜଳିବି। ଶୁଣିଲେ କଥା ପିତାଙ୍କ ଠାରୁ ସେ ଜିଦିରେ ସତୀ ଅଟଳ। ଦେବୀ ପାର୍ବତୀ ପାଇଁ ଶଙ୍କର ବନ୍ଧନ ଯୁଗ ଯୁଗର। ଦେବୀ ପାର୍ବତୀ ପାଇଁ ଶଙ୍କର ବନ୍ଧନ ଯୁଗ ଯୁଗର। ଶିବଙ୍କ ପ୍ରେମ ପାଇଁ ତପ କଲେ ସତୀ ଯାଇ, ଘୋର ତପସ୍ୟା ବଳେ ଶିବ ଆସିଲେ ତହିଁ। ପରୀକ୍ଷା କଲେ ସେ ସତୀଙ୍କୁ, କାହିଁକି ଚାହଁ ଶଙ୍କରଙ୍କୁ, କି ସୁଖ ଦେବ ସେ ତୁମକୁ, ଭୁଲି ଯାଅ ଗୋ ତୁମେ ତାକୁ। ଶୁଣିଲେ ନାହିଁ ସେ ଶଙ୍କରଙ୍କ ଠାରୁ ଏଇ କଥା ବାର ବାର। ଦେବୀ ପାର୍ବତୀ ପାଇଁ ଶଙ୍କର ପ୍ରେମେ ସେ ହେଲେ ଅଧୀର। ଦେବୀ ପାର୍ବତୀ ପାଇଁ ଶଙ୍କର ପ୍ରେମେ ସେ ହେଲେ ଅଧୀର। ଶିବଙ୍କର ପରୀକ୍ଷାରେ ସତୀ ଏବେ ଜିତିଗଲେ, ନୟନରେ ଭରା ପ୍ରେମ ଦୁହେଁ ଭିଜି ଭିଜି ଗଲେ। ପ୍ରେମରେ ଦୁହେଁ ହେଲେ ବନ୍ଧା, ମାନିଲେ ନାହିଁ ଆଉ ବାଧା। ଦେଲେ ଦିଅନ୍ତୁ ପିତା ନିନ୍ଦା, ଶୁଣୁଛି କିଏ ତାଙ୍କ କଥା। ବାଧ୍ୟ ହେଲେ ଏବେ ପିତା ଦକ୍ଷ ରାଜା କରିବାକୁ ବାହାଘର। ଦେବୀ ପାର୍ବତୀ ପାଇଁ ଶଙ୍କର ବନ୍ଧନ ଯୁଗ ଯୁଗର। ଦେବୀ ପାର୍ବତୀ ପାଇଁ ଶଙ୍କର ବନ୍ଧନ ଯୁଗ ଯୁଗର। ହୋଇଲା ଦିନ ସ୍ଥିର, ସାଜିଲେ ଶଙ୍କର ବର, ଆସିଲେ ମଶାଣିରୁ ଯେତେକ ନିଶାଚର। ଶିବଙ୍କ ଦେହେ ଭସ୍ମ ବୋଳି ନାଚିଲେ ସର୍ବେ ମେଳି ମେଳି, ସାରା ଅଙ୍ଗରେ ସର୍ପମାଳି ସଜେଇ ଦେଲେ ଜଟା ଖୋଲି। ନନ୍ଦୀଙ୍କ ସାଥିରେ ନାଚୁଛି ରେ ଭୃଙ୍ଗୀ, ନାଚନ୍ତି ଦେବ ଅସୁର। ଦେବୀ ପାର୍ବତୀ ପାଇଁ ଶଙ୍କର ସାଜନ୍ତି ଆଜି ବର। ଦେବୀ ପାର୍ବତୀ ପାଇଁ ଶଙ୍କର ସାଜନ୍ତି ଆଜି ବର।
ଦେଖିଲେ ବେଶ ସତୀ କହନ୍ତି ମହେଶ, ହେବେନି ମାତା ରାଜି ବର ବେଶରେ ଆସ। ଆସିଲେ ଶିବ ବର ବେଶେ, ମହ ମହ କି ଫୁଲ ବାସେ, ଦେଖି ବ୍ରହ୍ମାଣ୍ଡ ନାଚି ଉଠେ, ଆନନ୍ଦରେ ସତୀ ହସେ। ବିବାହ ହୋଇ ସେ ବର କନିଆ ତ ଫେରି କୈଳାସପୁର। ଦେବୀ ପାର୍ବତୀ ପାଇଁ ଶଙ୍କର ସାଜନ୍ତି ଆଜି ବର। ଦେବୀ ପାର୍ବତୀ ପାଇଁ ଶଙ୍କର ସାଜନ୍ତି ଆଜି ବର। ଏବେ ଦକ୍ଷ ରାଜନ ଯଜ୍ଞ କଲେ ଆୟୋଜନ, ଝିଅ ଜୋଇଁକୁ ଜମା କଲେ ନାହିଁ ନିମନ୍ତ୍ରଣ। ଆସିଲେ କେତେ ଦେବ ଋଷି, ଆସିଲେ ସର୍ବଲୋକ ମିଶି। ଏକଥା ଶୁଣି ପୁତ୍ରୀ ସତୀ ସେଠାରେ ପହଞ୍ଚିଲେ ଆସି। ମହାଦେବଙ୍କୁ ତ ଡାକିଲ ନାହିଁ ଗୋ, ସେ ପରା ଜ୍ୱାଇଁ ତୁମର। ଏବେ କଥା ଶୁଣି ରାଜନ କ୍ରୋଧରେ ଗର ଗର। ଏବେ କଥା ଶୁଣି ରାଜନ କ୍ରୋଧରେ ଗର ଗର। ସ୍ୱାମୀଙ୍କ ଅପଯଶ ସତୀଙ୍କୁ ଲାଗିଲା କଷ୍ଟ, ଯଜ୍ଞରେ ଦେଲେ ଝାସ ଜାଣିଲେ ପ୍ରଭୁ ମହେଶ। ଦଗ୍ଧ ଶରୀର ହାତେ ଧରି କାନ୍ଦିଲେ ଶିବ ରାହା ଧରି। ଶିବ ହେଲେ ପାଗଳ ପରି, ଜଗତ ହେଲା ପ୍ରଳୟଙ୍କରୀ। ଜଗତ ଚିନ୍ତାରେ ଶ୍ରୀ ବିଷ୍ଣୁ ଘାରିଲେ, ମୁଣ୍ଡରେ ଦେଲେ ସେ କର। ଦେବୀ ପାର୍ବତୀ ପାଇଁ ଶଙ୍କର ହୁଅନ୍ତି ସେ ଅଧୀର। ଦେବୀ ପାର୍ବତୀ ପାଇଁ ଶଙ୍କର ହୁଅନ୍ତି ସେ ଅଧୀର। ବାଚାଳ ପରି ଶିବ କାନ୍ଦୁଥାନ୍ତି ମହାଦେବ, ସତୀଙ୍କ ବିନା ଆଜି କେମିତି ଦିନ କଟିବ। ଗ୍ରହ ନକ୍ଷତ୍ର ଅସ୍ତବ୍ୟସ୍ତ ହୋଇ ଚାଲିଲା ନଷ୍ଟ ଭ୍ରଷ୍ଟ, ଘୋଟି ଆସିଲା ମହାରିଷ୍ଟ, କେମିତି ସହି ହବ କଷ୍ଟ। ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ରେ କାଟିଲେ ଦଗ୍ଧ ଶରୀର। ଦେବୀ ପାର୍ବତୀ ପାଇଁ ଶଙ୍କର ହେଉଥାନ୍ତି ଅଧୀର। ଦେବୀ ପାର୍ବତୀ ପାଇଁ ଶଙ୍କର ହେଉଥାନ୍ତି ଅଧୀର। ବ୍ରହ୍ମାଙ୍କ ଠାରୁ ବର ପାଇଲା ତାରକାସୁର, ଉତ୍ପାତ ହେଲା ଭାରି ଅସ୍ତବ୍ୟସ୍ତ ସ୍ୱର୍ଗପୁର।
ଦେବତା ଗଣ ଗଲେ ଧାଇଁ ବ୍ରହ୍ମାଙ୍କ ପାଖେ କଥା ନେଇ, ଉପାୟ କଥା ବ୍ରହ୍ମା କହି ତାହାଙ୍କୁ ଦେଲେ ସେ ପଠେଇ। ଶିବଙ୍କ ଔରସୁ ଯେ ସନ୍ତାନ ହେବ ବଧିବ ତାରକାସୁର। ପୁଣି ଦେବତା ମାନେ ଶକ୍ତିଙ୍କୁ ତପସ୍ୟା କଲେ ଥର। ପୁଣି ଦେବତା ମାନେ ଶକ୍ତିଙ୍କୁ ତପସ୍ୟା କଲେ ଥର। ଶୁଣ ହେ ଆଦି ମାତା ଆମର ଦୁଃଖ କଥା, ତାରକାସୁର ଏବେ ହୋଇଛି ମୁଣ୍ଡ ବ୍ୟଥା। ଶିବଙ୍କ ଔରସରୁ ଯିଏ ସନ୍ତାନ ହେବ ଯଦି କିଏ, ତାହାରି ହସ୍ତେ ଦୁଷ୍ଟ ଇଏ ମରିବ ଦୁଷ୍ଟ ବିହି କହେ। ଏକଥା ଦେବତା ବିନତି କରିଣ କହିଲେ ମାତା ଘର। ଦେବୀ ପାର୍ବତୀ ପାଇଁ ଶଙ୍କର ବନ୍ଧନ ଯୁଗ ଯୁଗର। ଦେବୀ ପାର୍ବତୀ ପାଇଁ ଶଙ୍କର ବନ୍ଧନ ଯୁଗ ଯୁଗର। ମାତା ସନ୍ତୁଷ୍ଟ ହେଲେ ହିମାଳୟେ ଜନମିଲେ, ଗିରିରାଜ ନନ୍ଦିନୀ ଭାରି ଗେହ୍ଲା ପିତା କୋଳେ। ପଞ୍ଚମୀ ଶୁକ୍ଳ ପକ୍ଷ ଦିନ ହେଲା ଦୁହିଁଙ୍କ ପୁନର୍ମିଳନ। ଏକଥା ଦେଖି ଦେବଗଣ ଫୁଲ ପକାନ୍ତି ସର୍ବେ ଜାଣ। ହୁରି ପଡ଼ିଗଲା ସାରା ବ୍ରହ୍ମାଣ୍ଡରେ ଶିବଙ୍କର ବାହାଘର। ଦେବୀ ପାର୍ବତୀ ପାଇଁ ଶଙ୍କର ସାଜନ୍ତି ଆଜି ବର। ଦେବୀ ପାର୍ବତୀ ପାଇଁ ଶଙ୍କର ସାଜନ୍ତି ଆଜି ବର। ବେଦୀରେ ଦୁହେଁ ବସି ହେଉଥାନ୍ତି ଭାରି ଖୁସି, ବୈଦିକ ରୀତିନୀତି ସମ୍ପୂର୍ଣ୍ଣ ହୁଏ ସେଠି। ଝଲମଲ ଦିଶେ ଶିବାଳୟ ଚାରିଆଡ଼େ ଶୁଭେ ଜୟ ଜୟ। ଶିବ ଭକ୍ତଙ୍କର ପୁଅ ଝିଅ ସାଜିଥାନ୍ତି ଏବେ ଦେବୀ ଦିଅ। ବର ସହ ମିଶି ବର ଜାତିରେ ଯାଆନ୍ତି କନିଆ ଘର। ଦେବୀ ପାର୍ବତୀ ପାଇଁ ଶଙ୍କର ସାଜନ୍ତି ଆଜି ବର। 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 ଦେବୀ ପାର୍ବତୀ ପାଇଁ ଶଙ୍କର ସାଜନ୍ତି ଆଜି ବର।
ପବିତ୍ର ଶୀତଳ ଷଷ୍ଠୀ ଦେବ ବିବାହ, ପ୍ରକୃତି ପୁରୁଷଙ୍କ ଶୁଭ ପରିଣୟ। ପୁରାଣ ପ୍ରସିଦ୍ଧ ସେହି ପୁରୁଣା ଦିନ, ଶ୍ରୀମନ୍ଦିରେ ମହାନନ୍ଦେ ହୁଏ ପାଳନ। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀରୁ ହୁଏ ଆରମ୍ଭ, ବର ଦେଉଳକୁ ସେ ତ ଆସନ୍ତି। ବଳିଆ ପଣ୍ଡା ସାହିରେ ସେହି ମନ୍ଦିର, ଲୋକନାଥଙ୍କ ଅଟଇ ସେ ମାମୁଁ ଘର। ପୂଜା ଅର୍ଚ୍ଚନା ଦେବା ଦେବୀ ହୁଅନ୍ତି, ବୃଷଭ ଉପରେ ସେ ତ ବିଜେ ହୁଅନ୍ତି। ଯମେଶ୍ୱର ମହାଦେବ ତହିଁ ଆସନ୍ତି, ତାଙ୍କ ସହ ଲୋକନାଥ ଯାତ୍ରା କରନ୍ତି। କପାଳ ମୋଚନ ଦେବ ମାର୍କଣ୍ଡେଶ୍ୱର, ଆହା ମାର୍କଣ୍ଡେଶ୍ୱର, ନୀଳକଣ୍ଠ ପଥରେ ମିଶନ୍ତି ତାଙ୍କର, ନୀଳକଣ୍ଠ ପଥରେ ମିଶନ୍ତି ତାଙ୍କର। ସନ୍ଧ୍ୟା ଧୂପ ଶେଷ ପରେ ଶ୍ରୀ ଜଗନ୍ନାଥ ଚାହିଁ ବସନ୍ତି ଶିବ ପାର୍ବତୀଙ୍କ ବାଟ। ପଞ୍ଚମହାଦେବ ଶୋଭାଯାତ୍ରା କରନ୍ତି, ଶ୍ରୀମନ୍ଦିର ନାଟ ମଣ୍ଡପେ ପହଞ୍ଚନ୍ତି। ହରିହରଙ୍କର ସେହି ଅପୂର୍ବ ଭେଟ, ଧନ୍ୟ ହୋଇଥାଏ ଦେଖି ଏ ଚର୍ମ ନେତ୍ର। ନାଟ ମଣ୍ଡପରେ ନବ ଦେବ ଦମ୍ପତି, ଆହା ଦେବ ଦମ୍ପତି, ଧୂପ ଦୀପେ ଅରଚନା ପୂଜା ହୁଅନ୍ତି, ଧୂପ ଦୀପେ ଅରଚନା ପୂଜା ହୁଅନ୍ତି। ପୂଜା ପଣ୍ଡା ପ୍ରଭୁଙ୍କ ଆଜ୍ଞା ମାଳ ନେଇ ପଞ୍ଚମହାଦେବଙ୍କୁ ଯେ ଥାନ୍ତି ଦେଇ। ଦିଅମାନେ ଆଜ୍ଞା ମାଳ ହେଲେ ପ୍ରାପତ, ମହାଲକ୍ଷ୍ମୀଙ୍କ ମନ୍ଦିରେ ଯାଆନ୍ତି ସେ ତ। ମନ୍ଦିର ଜଗମୋହନେ ପଞ୍ଚ ଦମ୍ପତି ଭକତମାନଙ୍କୁ ଦର୍ଶନ ଦିଅନ୍ତି। ଏଣେ ଯେ ଦକ୍ଷିଣ ଘରୁ ଦୋଳ ଗୋବିନ୍ଦ, ଖଟ ସେଜ ଘରେ ପ୍ରଭୁ ରଖନ୍ତି ପାଦ। ଫୁଲ ତୁଳସୀ ଚନ୍ଦନେ ବେଶ ହୁଅନ୍ତି, ଆହା ବେଶ ହୁଅନ୍ତି, ପ୍ରଭୁଙ୍କର ଆଜ୍ଞା ମାଳ ଘେନା କରନ୍ତି, ପ୍ରଭୁଙ୍କର ଆଜ୍ଞା ମାଳ ଘେନା କରନ୍ତି। ମହାଜନ ଗୋବିନ୍ଦଙ୍କୁ ହସ୍ତରେ ନେଇ ଲକ୍ଷ୍ମୀଙ୍କ ଜଗମୋହନେ ବସାନ୍ତି ଯାଇ। ଦେବ ଦମ୍ପତିଙ୍କ ସାଥେ ଦୋଳ ଗୋବିନ୍ଦ ଲକ୍ଷ୍ମୀଙ୍କ ମନ୍ଦିରେ ହୋଇଥାନ୍ତି ପୂଜିତ। ପଞ୍ଚୋପଚାରେ ଶୀତଳ ପଣା ଅର୍ପଣ, ଦିଅମାନଙ୍କୁ ତ ଲାଗି ହୋଇ ଜାଣ। ତାପରେ ଦୋଳ ଗୋବିନ୍ଦ ଫେରି ଆସନ୍ତି, ସେ ଫେରିଲେ ମହାପ୍ରଭୁ ପହୁଡ଼ିଥାନ୍ତି। ଲକ୍ଷ୍ମୀଙ୍କ ଜଗମୋହନେ ଦେବ ଦମ୍ପତି, ଆହା ଦେବ ଦମ୍ପତି, ଗହଳି ଲଗାଇ ଭକ୍ତ ଦିଅ ଦେଖନ୍ତି, ଗହଳି ଲଗାଇ ଭକ୍ତ ଦିଅ ଦେଖନ୍ତି। ପଞ୍ଚମହାଦେବଙ୍କୁ ତ ଗୋଟିଏ ସ୍ଥାନେ ଦର୍ଶନ କରି ଧନ୍ୟ ଭକତମାନେ। ତହୁଁ ଦିଅ ଯାଇଥାନ୍ତି ରାଜନର, ଧୂପ ଦୀପ ପଣାରେ ହୁଏ ଉପଚାର। ନରରୁ ଦିଅମାନେ ଯାତ୍ରା କରନ୍ତି, ଜଗନ୍ନାଥ ବଲ୍ଲଭରେ ପହଞ୍ଚିଥାନ୍ତି। ଧୂପ ନୈବେଦ୍ୟ ସେଠାରେ ହୁଏ ଅର୍ପଣ, ପଞ୍ଚ ଉପଚାରେ ହୁଏ ପାଦ ବନ୍ଦନ। ଜଗନ୍ନାଥ ବଲ୍ଲଭରୁ ସବୁ ବିମାନ, ଆହା ସବୁ ବିମାନ, ସ୍ୱସ୍ଥାନକୁ କରିଥାନ୍ତି ଦିଅ ଗମନ, ସ୍ୱସ୍ଥାନକୁ କରିଥାନ୍ତି ଦିଅ ଗମନ। ପଥରେ ପନ୍ଥୀ ଭୋଗ ଲାଗି ହୁଅନ୍ତି, ଭୋଗ ଖାଇ ଦିଅମାନେ ଲେଉଟିଥାନ୍ତି। ବରଷକେ ଥରେ ଏହି ମଙ୍ଗଳ ନୀତି, ବର୍ଣ୍ଣନ। ତାରକାସୁର ନାମରେ ରାକ୍ଷସ ଥିଲା, ଆହା ରାକ୍ଷସ ଥିଲା। ବ୍ରହ୍ମା ବଳେ ବଳିଆନ ସେ ହୋଇଥିଲା, ବ୍ରହ୍ମା ବଳେ ବଳିଆନ ସେ ହୋଇଥିଲା। ବ୍ରହ୍ମାଙ୍କଠୁ ପାଇଥିଲା ଏମିତି ବର, ବର କରିଥିଲା ତାକୁ ସତେ ଅମର। ଶିବପୁତ୍ର ହସ୍ତେ ତାର ହେବ ମରଣ, ଶିବ ସେତେବେଳେ ଥିଲେ ଏକାଙ୍ଗୀ ଜାଣ। ପତ୍ନୀ ଯେ ତାଙ୍କର ଦକ୍ଷ ଦୁହିତା ସତୀ, ଦକ୍ଷ ଯଜ୍ଞ ଦେଇଥିଲେ ସେ ଆତ୍ମହୁତି। ପତ୍ନୀଙ୍କର ମୃତ୍ୟୁ ପରେ ଶିବ ଶଙ୍କର ଘୋର ବନେ କରୁଥାନ୍ତେ ତପସ୍ୟା ଘୋର। ସଂସାର ନାହିଁ ଯାହାର କାହୁଁ ବା ପୁତ୍ର, ଆହା କାହୁଁ ବା ପୁତ୍ର। ଆସିବ ତାଙ୍କର ସେ ମାରିବ ଅସୁର, ଆସିବ ତାଙ୍କର ସେ ମାରିବ ଅସୁର। ତାରକାସୁର ଜାଣିଲା ଧରାରେ କେହି ନାହାନ୍ତି ଆଉ କେ ତାକୁ ମାରିବା ପାଇଁ। ଦେବତାଙ୍କୁ ଯୁଦ୍ଧେ ସିଏ କଲା ପରାସ୍ତ, ସ୍ୱର୍ଗ ରାଇଜରେ ଯାଇ କଲା ଉତ୍ପାତ। ହଜିଗଲା ଦେବତାଙ୍କ ଆଖିରୁ ନିଦ, ତା ଲାଗି ଅଥୟ ହେଲେ ବରୁଣ ଇନ୍ଦ୍ର। ବିଷ୍ଣୁଙ୍କ ପାଖକୁ ସବୁ ଦେବତା ଗଲେ, ଉଦ୍ଧାର ପାଇଁ ସମସ୍ତେ ଆକୁଳ ହେଲେ। ଦେବତାଙ୍କ ଦୁଃଖ ଦେଖି ଶ୍ରୀନାରାୟଣ, ଆହା ଶ୍ରୀନାରାୟଣ, ଉପାୟ ଚିନ୍ତା କରିଲେ ଧ୍ୟାନେ ବସିଣ, ଉପାୟ ଚିନ୍ତା କରିଲେ ଧ୍ୟାନେ ବସିଣ। ଧ୍ୟାନ ବଳରେ ଜାଣିଲେ ପୁଣି ଯେ ସତୀ ପାର୍ବତୀ ରୂପରେ ଜନ୍ମ ସେ ହୋଇଛନ୍ତି। ଶିବଙ୍କୁ ପାଇବା ପାଇଁ କରନ୍ତି ତପ, ବାଜୁନି ଶିବଙ୍କ କାନେ ତାଙ୍କରି ଡାକ। ଅପୂର୍ବ ସୁଯୋଗ ଏହା ବିଷ୍ଣୁ ମଣିଲେ, ଶିବ ତପ ଭଙ୍ଗ ପାଇଁ ଉପାୟ କଲେ। କାମଦେବ ମଦନଙ୍କୁ ବିଷ୍ଣୁ ଡାକିଲେ, କାମସର ମାରିବାକୁ ଆଦେଶ ଦେଲେ। କାମ କମାଣ ବାଜନ୍ତେ ଚନ୍ଦ୍ରଶେଖର, ଆହା ଚନ୍ଦ୍ରଶେଖର, ଖୋଲିଲେ ସେ ତୃତୀୟ ନୟନ ତାଙ୍କର, ଖୋଲିଲେ ସେ ତୃତୀୟ ନୟନ ତାଙ୍କର। ଶିବଙ୍କ କ୍ରୋଧ ଶିକାର ମଦନ ହେଲେ, ହେଲେ କାମ ନିଆଁ ମନେ ଜଳାଇ ଦେଲେ। ବିବାହ ପାଇଁ ଶଙ୍କର ରାଜି ହୋଇଲେ, ଦେବତାମାନେ ସ୍ୱର୍ଗରେ ଖୁସି ହୋଇଲେ। ଶିବଙ୍କ ନାମ ପାର୍ବତୀ ଘୋଷୁ ଯେ ଥିଲେ, ତପଭଙ୍ଗ ହେତୁ ଶିବ ଶୁଣି ପାରିଲେ। ପରୀକ୍ଷା କରିବା ପାଇଁ ଦେବୀଙ୍କ ମନ, ଆହା ଦେବୀଙ୍କ ମନ, ଶିବ ଗଲେ ତାଙ୍କ ପାଶେ ସାଜି ବ୍ରାହ୍ମଣ, ଶିବ ଗଲେ ତାଙ୍କ ପାଶେ ସାଜି ବ୍ରାହ୍ମଣ। ବ୍ରାହ୍ମଣଙ୍କୁ ଦେଖି ତହିଁ ଦେବୀ ପାର୍ବତୀ ସସମ୍ମାନେ ପାରିଲି, ଶିବ ଶକ୍ତି ମିଳନ ନିଶ୍ଚୟ ହୋଇବ, ଅସୁର ନିଧନ ବାଟ ସୁଗମ ହେବ। କାହୁଁ ଆକାଶରୁ ପୁଷ୍ପ ବରଷା ହେଲା, ଆହା ବରଷା ହେଲା, ଦେବ ବିବାହ ଶୁଭ ନିର୍ଘଣ୍ଟ ହୋଇଲା, ଦେବ ବିବାହ ଶୁଭ ନିର୍ଘଣ୍ଟ ହୋଇଲା। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ସେ ପବିତ୍ର ଦିନ, ଭସା ମେଘ ଭାସୁଥାନ୍ତି ନୀଳ ଗଗନ। ଆସିବ ଆସିବ ବର୍ଷା ମାଟିର ଆଶା, ଅଦିନିଆ ମେଘ ଲେଖେ ପ୍ରୀତିର ଭାଷା। ପ୍ରୀତିର ଦୀପାଳି ଜାଳି ଦେବ ଦମ୍ପତି, ବିବାହ ବନ୍ଧନେ ଛନ୍ଦା ଶିବ ପାର୍ବତୀ। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀରେ ପାଣି ଗ୍ରହଣ, ଆହା ପାଣି ଗ୍ରହଣ, ଷଷ୍ଠୀରେ ଦେବ ଦମ୍ପତି ସ୍ୱର୍ଗ ଭ୍ରମଣ, ଷଷ୍ଠୀରେ ଦେବ ଦମ୍ପତି ସ୍ୱର୍ଗ ଭ୍ରମଣ। ଘୋର ନିଦା ଘେସି ତଳ ପରଶ ମାଖି, ଖ୍ୟାତ ହେଲା ତିଥି ସେ ତ ଶୀତଳ ଷଷ୍ଠୀ। ଭୁବନେଶ୍ୱର ପବିତ୍ର ଏକାମ୍ର କ୍ଷେତ୍ର, ବିଜେ ପ୍ରଭୁ ଲିଙ୍ଗରାଜ ଶିବ ଶଙ୍କର। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀରେ ଦେବ ଦେବଟୀ, କେଦାର ଗୌରୀ ମନ୍ଦିରକୁ ଆସନ୍ତି। ଲିଙ୍ଗରାଜ ଦେବଙ୍କର ବିବାହ ନୀତି, ସେଇଠାରେ ସମାରୋହେ ହୋଇଥାଏଟି। ଷଷ୍ଠୀରେ ଦେବ ଦମ୍ପତି ଶୋଭାଯାତ୍ରାରେ, ଆହା ଶୋଭାଯାତ୍ରାରେ, ନଗର ପରିକ୍ରମା କରନ୍ତି ରାତିରେ, ନଗର ପରିକ୍ରମା କରନ୍ତି ରାତିରେ। ରଙ୍ଗମୟ ହୋଇଯାଏ ଏକାମ୍ର କ୍ଷେତ୍ର, ପ୍ରଭୁଙ୍କ ଦର୍ଶନେ ନେତ୍ର ହୁଏ ପବିତ୍ର। ସମ୍ବଲପୁର ସହର ଶୀତଳ ଷଷ୍ଠୀ, ସାରା ଜଗତେ ରହିଛି ତାହାର ଖ୍ୟାତି। ସହରରେ ଅଛି ଯେତେ ଶିବ ମନ୍ଦିର, ଦେବ ବିବାହ ପାଇଁ ଉତ୍ସବ ମୁଖର। ନାଚ ଗୀତେ ମୁଖରିତ ହୁଏ ସହର, ନବରଙ୍ଗ ମୁରୁଛନା ଶୋଭା ସୁନ୍ଦର। ଅକ୍ଷୟ ତୃତୀୟା ଦିନ ଥାଳ ପୂଜନ, ଆହା ଥାଳ ପୂଜନ, ବର ପିତା କନ୍ୟା ପିତା ହୁଏ ଚୟନ, ବର ପିତା କନ୍ୟା ପିତା ହୁଏ ଚୟନ। ଥାଳ ବସେ ଦାନ ସବୁ ଭକ୍ତ ଦିଅନ୍ତି, ପ୍ରଭୁଙ୍କ ଆଶିଷ ପାଇଁ ଧନ୍ୟ ହୁଅନ୍ତି। ଜ୍ୟେଷ୍ଠ ଶୁକ୍ଳ ତୃତୀୟା ଏ ପବିତ୍ର ଦିନ, ପତର ପିଣ୍ଡି ହୋଇଥାଏ ସେହି ଦିନ। ସପ୍ତ ଋଷିଙ୍କୁ ବର ପିତା ସାଥେ ନେଇ, କନ୍ୟା ଘରକୁ ସେଦିନ ଥାନ୍ତି ଯାଇ। ପେଣ୍ଡାଏ ସରଗି ପତ୍ର ଶାଢ଼ୀ ଶଙ୍ଖାଟି, ଫଳମୂଳ ମିଷ୍ଟାନ ଭାର ନେଇଥାନ୍ତି। ବାଜା ଘଣ୍ଟ ଘଣ୍ଟା ଶଙ୍ଖ ଉଛୁଳୁଥାଏ, ଆହା ଉଛୁଳୁଥାଏ, ବର ଘରୁ ବିବାହର ପ୍ରସ୍ତାବ ଯାଏ, ବର ଘରୁ ବିବାହର ପ୍ରସ୍ତାବ ଯାଏ। ବରଙ୍କ ଗୁଣ ଗାରିମା ପ୍ରଶସ୍ତି ଗାନ, କନ୍ୟା ଘରେ ବର ପକ୍ଷ କରନ୍ତି ଜାଣ। କନ୍ୟା ଘର ଲୋକେ ମନ ଦେଇ ଶୁଣନ୍ତି, କନ୍ୟାଦାନ ପାଇଁ ଆଲୋଚନା କରନ୍ତି। ଆଲୋଚନା କରି ସେ ସମ୍ମତି ଜଣାନ୍ତି, ବର ପିତା ସରଗି ପତ୍ର ଦେଇଥାନ୍ତି। ବାହାଘର ପାଇଁ ହୁଏ କଥା ନିଶ୍ଚିତ, ହଁ କଥା ପରେ ହୁଅଇ ରୁଦ୍ର ଅଭିଷେକ, ଶିବ ପଞ୍ଚାକ୍ଷର ଜପ କରନ୍ତି ଭକ୍ତ। ମଧ୍ୟରାତ୍ରିରେ ଦିଅଁ ବାହାର ହୁଅନ୍ତି, ଘଣ୍ଟ ଘଣ୍ଟା ଭେରି ତୋରେ ଉଛୁଳୁଥାନ୍ତି। ପ୍ରଭୁଙ୍କୁ ହୋଇଥାଏ ଆଳତି ଅର୍ପଣ, ଆଳତି ଅର୍ପଣ। ଭକତେ ହୁଅନ୍ତି ଧନ୍ୟ କରି ଦର୍ଶନ, ଭକତେ ହୁଅନ୍ତି ଧନ୍ୟ କରି ଦର୍ଶନ। ସୁସଜ୍ଜିତ ବିମାନେ ସୁନ୍ଦର ପରଭା, ବିଜେ ଶିବ ଶମ୍ଭୁ ପୂର୍ବ ସେହି ଶୋଭା। ହନୁମାନ ଗୋପୀନାଥ ନନ୍ଦୀ ଭ୍ରୁକୁଟି, ପ୍ରଭୁଙ୍କର ପ୍ରିୟଜନ ବରଯାତ୍ରୀଟି। ମନ୍ଦିର ଦିଅଙ୍କ ଶୋଭାଯାତ୍ରା ବାହାରେ, କମ୍ପୁଥାଏ ଚଉଦିଗ ନାଚ ଗୀତରେ। କନ୍ୟା ଗୃହେ ବର ଯେବେ ପହଞ୍ଚିଥାନ୍ତି, ହଁ ପହଞ୍ଚିଥାନ୍ତି, କନ୍ୟାଙ୍କ ପିତା ମାତା ପାଛୋଟି ନିଅନ୍ତି, କନ୍ୟାଙ୍କ ପିତା ମାତା ପାଛୋଟି ନିଅନ୍ତି। ତାପରେ ଲୋକାଚାରରେ ପାଣି ଗ୍ରହଣ, ହାତ ଗଣ୍ଠି ବନ୍ଦାପନା ଭାବ ଅର୍ପଣ। ବିଭାଘର ବାସୀ ସେ ତ ଶୀତଳ ଷଷ୍ଠୀ, ସୁସଜ୍ଜିତ ବିମାନରେ ଯୁଗଳ ମୂର୍ତ୍ତି। ପିତ୍ରାଳୟ ବର କନ୍ୟା ବିଦା ହୁଅନ୍ତି, ପଟୁଆରେ ନଗର ଭ୍ରମଣ କରନ୍ତି। ସାରା ସହର ହୁଏ ଉତ୍ସବ ମୁଖର, ନାଚୁଥାନ୍ତି ନର ନାରୀ ଦେବ କିନ୍ନର। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଗହଳି ହୁଏ, ହଁ ଗହଳି ହୁଏ। ପ୍ରଚଣ୍ଡ ରୌଦ୍ର ତାପେ ଖାତର ନଥାଏ, ପ୍ରଚଣ୍ଡ ରୌଦ୍ର ତାପେ ଖାତର ନଥାଏ। ଦେବ ଦମ୍ପତିଙ୍କୁ କରିବାକୁ ଦର୍ଶନ, ଶିବ ଭକ୍ତମାନଙ୍କର ମନ ଉଚ୍ଛନ୍ନ। ଚର୍ମ ନୟନରେ ଦେଖି ଯୁଗଳ ମୂର୍ତ୍ତି, ଭକ୍ତଜନମାନେ ସବୁ ଧନ୍ୟ ହୁଅନ୍ତି। ଜାତି ଜାତି ବାଜା ଲୋକ ନୃତ୍ୟ ସଙ୍ଗୀତ, ଗଗନ ପବନ ହୁଅଇ ମୁଖରିତ। ସଞ୍ଜ ନଇଁ ଗଲେ ଯାତ୍ରା ହୁଅଇ ଶେଷ, ଦିଅଁ କରିଥାନ୍ତି ଦେଉଳରେ ପ୍ରବେଶ। ଶୀତଳ ଷଷ୍ଠୀ ପରବ ଶେଷ ହୁଅଇ, ଧନ୍ୟ ଧରା ପ୍ରଭୁଙ୍କର ଆଶିଷ ପାଇ। ସେଇ ଶିବ ଶମ୍ଭୁଙ୍କର ପାଦେ ପ୍ରଣତି, ଆହା ପାଦେ ପ୍ରଣତି। କ୍ଷମା ଦେବ ଦୋଷା ଦୋଷ ପାର୍ବତୀ ପତି, କ୍ଷମା ଦେବ ଦୋଷା ଦୋଷ ପାର୍ବତୀ ପତି।
महामृत्युंजय मंत्र महामंत्र है। इसके द्वारा हम भगवान शिव की आराधना करते हैं। इसे संजीवनी मंत्र भी कहते हैं। ये अत्यंत प्रभावशाली मंत्र है। इसके उच्चारण से उत्पन्न हुई ध्वनि के कंपन से शरीर के चारों ओर दैविक शक्तियों का सुरक्षा कवच निर्मित होता है। इस मंत्र के नियमित श्रवण व उच्चारण मात्र से अमंगल, दुर्घटना, दुर्भाग्य व विपत्तियां मानव मात्र से कोसों दूर रहती हैं। ये जीवन में सुख, शांति व समृद्धि लाता है। हम त्रिनेत्रधारी भगवान शिव की आराधना करते हैं, जो सुगंधि के कोश हैं, जो सभी का पोषण कर वृद्धि प्रदान करते हैं। भगवान शिव से हमारी प्रार्थना है कि वो हमें अमृत्यु के लिए मृत्यु या मर्त्यलोक से मुक्त करें। जैसे कि परिपक्व ककड़ी बिना कष्ट अपनी बेल से अलग हो जाती है, ठीक वैसे ही भगवान हमें मृत्यु और पुनर्जन्म के चक्र से मुक्ति दिलाकर मोक्ष की ओर ले जाएं। ये महामंत्र मोक्ष प्राप्ति का अत्यंत प्रभावशाली साधन है।
ॐ त्र्यम्बकं यजामहे सुगन्धिं पुष्टि वर्धनम् उर्वारुकमिव बन्धना मृत्योर्मुक्षीयमामृता। ॐ त्र्यम्बकं यजामहे सुगन्धिं पुष्टि वर्धनम् उर्वारुकमिव बन्धना मृत्योर्मुक्षीयमामृता। ॐ त्र्यम्बकं यजामहे सुगन्धिं पुष्टि वर्धनम् उर्वारुकमिव बन्धना मृत्योर्मुक्षीयमामृता। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृता। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृता। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्योर्मुक्षीयमामृता।
यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृता। ॐ त्र्यम्बकं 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 यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृता।
सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृता। ॐ त्र्यम्बकं यजामहे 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 सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृता। ॐ त्र्यम्बकं ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृता। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृता। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृता। ॐ त्र्यम्बकं यजामहे।